ଲୋକଙ୍କୁ ଦେଖାଇବା ପାଇଁ ଗୋଟେ ସମ୍ପତ୍ତି ତାଲିକା, ଏଗୁଡ଼ାକରେ ମୁଁ ପସନ୍ଦ କରେନି। ଏଗୁଡ଼ା ସୁଧୁ ମିଥ୍ୟା, ଏଗୁଡ଼ା ପ୍ରହସନ, ଡ୍ରାମା। ଏ ନବୀନ ବାବୁ ଯେଉଁ ତାଲିକା ଦେଇଛନ୍ତି, ସେଇ ତାଲିକା, ସେ ଯେଉଁ ତାଲିକା ଦେଇଛନ୍ତି, ଏ ଯେଉଁ ଆୱାର୍ଡ଼ ମିଳିଲା 1700 ଟଙ୍କାର, ଯେତିକି ଲୋକ ବୁହାଇ ଖର୍ଚ୍ଚ କରି ଖାଇବା ପିଇବା ଦେଇ ବିଦାୟ କରିଛନ୍ତି, ଗାଡ଼ି ଭଡ଼ା ଦେଇ, ସେ ହିସାବ ଅଛି। ଏ ମନ୍ତ୍ରୀମାନଙ୍କ ହିସାବ ପାଣିର ଗାର, ମୁଖ୍ୟମନ୍ତ୍ରୀଙ୍କ ପାଣି ଗାର। ଖାଲି ଗୋଟେ ଲୋକ ଦେଖାଣିଆ ତାଲିକା ଦେଇଛନ୍ତି, କିଛି ଏଥିରେ ବିନ୍ଦୁଏ ସ୍ୱଚ୍ଛତା ନାହିଁ। ଏଗୁଡ଼ା ପାଣିର ଗାର। କଲୁନାହାନ୍ତି, ତାଙ୍କ ଲୋକକୁ ଆଡ଼ଜଷ୍ଟ କରିବେ। ଏଗୁଡ଼ା ଅତି ବଡ଼ କଥା କ'ଣ? ତାଙ୍କର ତାଙ୍କ ଦଳ ଲୋକଙ୍କୁ ଘୋଷଣା କରିବେ, ସେମାନେ ସୁପରଭିଜନ କରିବା ପାଇଁ। ଭଲ ହେଲା, କରିଦିଅନ୍ତୁ, ସେ ବୁଲି କାମ କରନ୍ତୁ। ଆଉ ବର୍ଷେ ଦେଢ଼ ବର୍ଷ ରହିଲା। କାଲି ଗୁଡ଼ିଏ କ୍ୟାବିନେଟ୍ରେ ପାସ୍ କରିଛନ୍ତି, ଏ କରିଦେବେ? ଆଗରୁ ଯେଉଁଗୁଡ଼ା କ୍ୟାବିନେଟ୍ରେ ହେଇଥିଲା କରିଛନ୍ତି? ହଁ, କାଲି ଯେଉଁ ଜଳ ଯୋଗାଣ ପାଇଁ, ଲିଫ୍ଟ ପଏଣ୍ଟ ପାଇଁ, ଜଳସେଚନ ପାଇଁ ଟଙ୍କା ସାଙ୍କସନ୍ କରିଛନ୍ତି, କରିଦେବେ? ଏ ଖାଲି ଧପେଇବା ପାଇଁ, 2024 ଭୋଟ ପାଇଁ। ପ୍ରଭାରୀ ଆସନ୍ତି, ତାଙ୍କ ନଡ଼ା ଆସିବେ ସଭାପତି, ତାଙ୍କ କୁଟା ହେଇକି ଘରକୁ ଯିବେ, କିଛି ନାହିଁ। ଏଥର କଂଗ୍ରେସ ଭର୍ସେସ୍ ବିଜେଡ଼ି ଯୁଦ୍ଧ ହେବ। କଂଗ୍ରେସ ଶାସନ ଭାର ନେବ। ଏଠି ଶରତ ପଟ୍ଟନାୟକ, ସେଠି ନବୀନ ପଟ୍ଟନାୟକ। ଏଠି ଯିବେ ଶରତ ପଟ୍ଟନାୟକ ହେବେ, ସେଠି ମୋଦି ଯିବେ, ଆମର ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ। ସେ ଯେଉଁ ପଦଯାତ୍ରା କଲେଣି, ଯେଉଁ ଲୋକ ବେଢ଼ିଲେଣି, ଯେଉଁ ଲୋକ ଆନ୍ଦୋଳନରେ ଯୋଗ ଦେଲେଣି, ବିରାଟ ପରିବର୍ତ୍ତନ ହେବ ଭାରତ ବର୍ଷରେ। କଂଗ୍ରେସ ରାଜ କରିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ନା, ଅଶୋକ ଗେହଲଟ ହେବେ। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ, ଆଉ କାହିଁ ଗୋଟେ ସଭାପତି ହେବେ? ଭାରତର କମିଂ ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ, ଅଶୋକ ଗେହଲଟ ହେବେ AICC ସଭାପତି।